ଯୁଦ୍ଧ ଭିତରେ ସାହାଯ୍ୟର ହାତ ବଢାଇଲା ଭାରତ। ତେଲ ପାଇଁ ବିକଳ ହେଉଥିଲା ବାଂଲାଦେଶ, ସାହାଯ୍ୟ କଲେ ମୋଦୀ। ବାଂଲାଦେଶକୁ ଗଲା ଭାରତରୁ ଟନ୍ ଟନ୍ ଡିଜେଲ। ଭାରତର ସାହାଯ୍ୟ କେବେ ଭୁଲି ପାରିବୁନି କହି ମଥା ନୁଆଇଲା ବାଂଲାଦେଶ। ଦର୍ଶକ ବନ୍ଧୁ, ଚାଲିଛି ଘମାଘୋଟ ଯୁଦ୍ଧ। ଏପଟେ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖାଦେଲାଣି। ତେଲର ଅହେତୁକ ଅଭାବ, ସିଲିଣ୍ଡର ଅଭାବ ସହିତ ଅନେକ କିଛି କ୍ଷତି ସହୁଛି ବିଶ୍ୱ। ହେଲେ ଏହାରି ଭିତରେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସବୁବେଳେ ସାହାଯ୍ୟ କରୁଥିବା ଭାରତ ଆଜି ମଧ୍ୟ ସାହାଯ୍ୟ କରିବାକୁ ଆଗକୁ ଚାଲି ଆସିଛି। ଦର୍ଶକ ବନ୍ଧୁ, ଦୁଃଖ ସମୟରେ ଭାରତ ହିଁ ଗୋଟିଏ ଦେଶ ଯିଏକି ସମସ୍ତଙ୍କୁ ସାହାଯ୍ୟ କରିଥାଏ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଂଲାଦେଶକୁ ସାହାଯ୍ୟ କରିଛି ଭାରତ। ଯେଉଁଠି ବାଂଲାଦେଶକୁ ସବୁ ତଡ଼ିଦେଲେ, ଯେଉଁଠି ବାଂଲାଦେଶକୁ କେହି ପଚାରିଲେନି, ସେଇଠି ସାହାଯ୍ୟର ହାତ ବଢ଼ାଇଛି ଭାରତ। ଆଉ ବାଂଲାଦେଶକୁ ଯାଇଛି ଭାରତରୁ ଟନ୍ ଟନ୍ ଡିଜେଲ। ଦର୍ଶକ ବନ୍ଧୁ, ବାଂଲାଦେଶରେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ଗଭୀର ସଙ୍କଟ ଦେଖାଦେଇଥିଲା। ଏହାରି ଭିତରେ ଭାରତ ବାଂଲାଦେଶକୁ ସାହାଯ୍ୟ କରିଛି। 5000 ଟନ୍ ଡିଜେଲ ଯୋଗାଇ ସାହାଯ୍ୟ କରିବାକୁ ଆଗେଇ ଆସିଛି ଭାରତ। ଦର୍ଶକ ବନ୍ଧୁ, ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନର ମହାପ୍ରବନ୍ଧକ ମହମ୍ମଦ ମୁର୍ସେଦ ହୋସେନ ଆଜାଦ କହିଛନ୍ତି ଯେ ଭାରତରୁ ଅତିରିକ୍ତ 5000 ଟନ୍ ଡିଜେଲ ବାଂଲାଦେଶରେ ପହଞ୍ଚିଛି। ମୋଦିଙ୍କର ଏହି ସାହାଯ୍ୟ ଆମେ କେବେ ଭୁଲି ପାରିବୁନୁ। ଏହି କିଛି ଦିନ ଭିତରେ ମୋଟ 15,000 ଟନ୍ ଡିଜେଲ ଭାରତ ଆମକୁ ପଠାଇଛି। ଆମେ ବଞ୍ଚିଥିବା ଯାଏଁ ଭାରତ ପାଖରେ ଋଣୀ ହୋଇ ରହିବୁ। ମୋଦୀ ଆମ ବିପଦ ସମୟରେ ଆମକୁ ସାହାଯ୍ୟ କଲେ। ଯଦି ଡିଜେଲ ମିଳିନଥାନ୍ତା, ତାହେଲେ ଆମେ ବହୁତ ବଡ଼ ସଙ୍କଟରେ ପଡ଼ିଯାଇଥାନ୍ତୁ। ଆଉ ଠିକ୍ ଏତିକି ବେଳେ ଆମକୁ ସାହାଯ୍ୟ କରିଛି ଭାରତ। ଦର୍ଶକ ବନ୍ଧୁ, ଯଦି ଦେଖିବା, ବାଂଲାଦେଶ ସରକାର ଆନୁଷ୍ଠାନିକ ଭାବରେ ଏହି ଡିଜେଲ ଗ୍ରହଣ କରିଛନ୍ତି। ଏହି ଡିଜେଲ ଆସାମରେ ଅବସ୍ଥିତ ନୁମାଲିଗଡ଼ ରିଫାଇନାରୀରୁ ଯୋଗାଣ କରାଯାଇଛି। ଭାରତ ବାଂଲାଦେଶ ବନ୍ଧୁତା ପାଇପଲାଇନ ମାଧ୍ୟମରେ ବାଂଲାଦେଶର ପାର୍ବତୀପୁର ଡିପୋକୁ ଇନ୍ଧନ ପରିବହନ କରାଯାଏ। 2024ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ବ୍ୟାପକ ଜନସାଧାରଣଙ୍କ ବିରୋଧ ପରେ ଏହି ପାଇପଲାଇନର କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଆଉ ଯେତେବେଳେ ବାଂଲାଦେଶ ଘୋର ସଙ୍କଟରେ ପଡ଼ିଲା, ସେତିକି ବେଳେ ବାହାରି ଆସିଛି ଭାରତ। ଆଉ ଏହି ପାଇପଲାଇନ ଦ୍ୱାରା ଡିଜେଲ ପଠାଯାଇଛି ବାଂଲାଦେଶକୁ। ଆଉ ବାଂଲାଦେଶରେ ଡିଜେଲ ପହଞ୍ଚିବା ପରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛି ବାଂଲାଦେଶ। ଆଉ ମୋଦୀ ମୋଦୀ ନାରାରେ ଫାଟି ପଡୁଛି ବାଂଲାଦେଶ। Bureau report, Odisha Bhaskar.